ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିବା ସେବା ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବୀ କଲା କଂଗ୍ରେସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନା ପଞ୍ଚାୟତରେ ସେବା ସମବାୟ ସମିତି ସମ୍ପାଦକ ନିର୍ବାଚନ ପ୍ରଚାରରେ ସାମିଲ ହେବା ଘଟଣାକୁ ନିନ୍ଦା କରିଛି କଂଗ୍ରେସ। ଗତ ଶୁକ୍ରବାର ଦିନ ଏସ୍ ଛଚିନା ପଞ୍ଚାୟତର ସେବା ସମବାୟ ସମିତି ସମ୍ପାଦକ ନୀଳାଞ୍ଚଳ ନାୟକ ଶାସକ ଦଳର ନିର୍ବାଚନ ପ୍ରଚାର ସମୟରେ ସାମିଲ ଥିବା ଫଟୋ ଭାଇରାଲ ହେବା ପରେ ଆଜି ଗଞ୍ଜାମ ଜିଲ୍ଲା ଏସ୍ସି ସେଲ୍ ଚେୟାରମ୍ୟାନ୍ ଭୋକଲି ସେଠୀ ଦୃଢ଼ ନିନ୍ଦା କରିଛନ୍ତି। ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଥିବା ବେଳେ ସମବାୟ ସମିତିର ସମ୍ପାଦକ ନିର୍ବାଚନ ପ୍ରଚାରରେ ସାମିଲ ହେବା ସରକାରୀ ଗାଇଡଲାଇନର ବିରୁଦ୍ଧାଚରଣ କରୁଛି। ତଥାପି ଜଣେ ସମବାୟ ସମିତିର ସମ୍ପାଦକ ହୋଇ ମଧ୍ୟ ଖୁଲମଖୁଲା ଶାସକ ଦଳର ବିଧାୟକଙ୍କ ସହିତ ମିଶି ନିର୍ବାଚନ ପ୍ରଚାରରେ ସାମିଲ ହେବା ସରକାରୀ ଆଚରଣ ବିଧିର ପୂରାପୂରି ଉଲ୍ଲଂଘନ। ଏହା ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏପରି ସ୍ଥଳେ କଂଗ୍ରେସର ଏ କ୍ଷୀଣ ପ୍ରତିବାଦ ବିରୋଧୀ ଦଳର ଉପସ୍ଥିତିକୁ ନେଇ ଜନସାଧାରଣରେ ଆଲୋଚନା ଚାଲିଛି। ଏବେ ଭୋକାଲି ସେଠୀ ପ୍ରଶ୍ନ କରିଛନ୍ତି ଯେ ଶାସକ ଦଳ ବିଧାୟକଙ୍କ ପାଇଁ ଏସ୍ ଛଚିନା ପଞ୍ଚାୟତକୁ ସରକାରୀ ଏବଂ ପ୍ରଶାସନ କ'ଣ ନିଲାମ କରିଛନ୍ତି କି? ଜିଲ୍ଲା ପ୍ରଶାସନ ସରକାରୀ ବିଧି ବ୍ୟବସ୍ଥାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ସମବାୟ ସମିତିର ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ସେଠୀ ଦାବି କରିଛନ୍ତି।
ଭୋକାଲି ସେଠୀ, ଗଞ୍ଜାମ ଜିଲ୍ଲା କଂଗ୍ରେସ ଏସ୍ସି ସେଲ୍ ଚେୟାରମ୍ୟାନ୍। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଆଚରଣ ବିଧି ଲାଗୁଥିବା ସମୟରେ ଅନେକ ସରକାରୀ କର୍ମଚାରୀ ବିଜେଡ଼ି ଦଳକୁ ସୁହାଇଲା ଭଳି ଏବଂ ଲାଭ ପହଞ୍ଚାଇଲା ଭଳି କିଛି କାର୍ଯ୍ୟକ୍ରମ କରୁଥିବାର ନଜିର ଥିଲାବେଳେ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ସମବାୟ ସମିତିର ସମ୍ପାଦକ ନୀଳାଞ୍ଚଳ ନାୟକଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସ୍ଥାନୀୟ ବିଧାୟିକା ଏବଂ ବିଜେଡ଼ି ଦଳର କର୍ମକର୍ତ୍ତାଙ୍କ ସହିତ ବିଜେଡ଼ି ଦଳର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାରରେ ସାମିଲ ହେବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟର ବିଷୟ। ଗୋଟିଏ ପଟେ ସରକାର ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଘୋଷଣା କରୁଛନ୍ତି ଯେ ସରକାରୀ କର୍ମଚାରୀମାନେ ନିର୍ବାଚନରେ ନିରପେକ୍ଷତା ଅବଲମ୍ବନ କରନ୍ତୁ, ନଚେତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏତିକି ବେଳେ ଶାସକ ଦଳର ବିଧାୟିକାଙ୍କ ସହ ଦଳୀୟ କର୍ମକର୍ତ୍ତାଙ୍କ ସହ ଜଣେ ସମବାୟ ସମ୍ପାଦକ ଭୋଟ ପ୍ରଚାରରେ ସାମିଲ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ସରକାର ଯେଉଁ ଘୋଷଣା କରିଛନ୍ତି, ସରକାର କର୍ମଚାରୀଙ୍କ ବିରୁଦ୍ଧରେ ନିରପେକ୍ଷତା ଅବଲମ୍ବନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ ଆମେମାନେ ଧରିନେବୁ ଯେ ସରକାର ସରକାରୀ କର୍ମଚାରୀକୁ ନିରପେକ୍ଷତା ଅବଲମ୍ବନ ନୁହେଁ, ବରଂ ସରକାରୀ ଦଳ ପାଇଁ ନିର୍ବାଚନରେ କିଭଳି ଭାବେ ସହାୟତା କରିପାରିବେ ପରୋକ୍ଷରେ ସେମାନଙ୍କୁ ଚେତାବନୀ ଦେଇଥିଲେ।
ଆଗରୁ ଏହି ପଞ୍ଚାୟତରେ ଆୟୋଜିତ ଗୁଆଘ ଗୀତ ଏବଂ ବନ୍ଧୁମିଳନ ନାରେ କାର୍ଯ୍ୟକ୍ରମକୁ ନେଇ ବିଧାୟକଙ୍କ ନାମରେ ଥାନାରେ ମାମଲା ଦାୟର ହୋଇଥିବା ବେଳେ ଏବେ ଏ ଆଚରଣ ବିଧି ଉଲ୍ଲଂଘନ ନେଇ ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ଏ ଉପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଏନେଇ ସେବା ସମବାୟ ସମିତି ସମ୍ପାଦକଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।